ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ଭଲ ଜିନିଷ ଆଣିବାକୁ ଯାଉଛି। ଆଉ ସେଇଟା ମୋର ନୁହେଁ, ସେଇଟା ହେଉଛି ମୋ ସାଙ୍ଗର। ତ ସିଏ ଆଣିବାକୁ କ'ଣ ଯାଉଛି, ଚାଲନ୍ତୁ ଆଗକୁ ଦେଖିବା, ସସ୍ପେନ୍ସ ରହିଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ଉପରେ ଅନ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏବଂ ସବସ୍କ୍ରାଇବ୍ ପାଇଁ ପଇସା ଲାଗେ ନାହିଁ, ତ ଆପଣମାନେ ବିନ୍ଦାସରେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଗଲେ ସେୟାର କରିବି। ତ ଚାଲନ୍ତୁ ଯିବା।
ये स्टेशन में तो बहुत मार्केट है, उधर भी मार्केट होना चाहिए। क्यों नहीं लेता है?
ତ ସାଙ୍ଗମାନେ, ଏବେ ଚାଲିଲି ସପିଂ ମଲ୍ ଭିତରକୁ। ଆଉ ମୁଁ ଆସିଛି ସିଟି ସେଣ୍ଟର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତର ନଜାରା ଆଉ କ'ଣ ଆଣିଲି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଚାଲନ୍ତୁ ଦେଖିବା କେମିତିକା ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି କାର୍ ପାର୍କିଂ ଏରିଆ। ତା ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଇକି ଅଛି ମହଲ ଭିତରକୁ ରାସ୍ତା। ଏଇଟା ହେଉଛି ସର୍ଟ ରାସ୍ତା, ଯେହେତୁ ମେଟ୍ରୋ ପାଖରେ ଅଛି, ମେଟ୍ରୋ ଷ୍ଟେସନ୍। ତ ଏଇଟା ହେଉଛି ସର୍ଟ ରାସ୍ତା। ଏ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ମଲ୍ ଭିତରକୁ ଏଣ୍ଟ୍ରି କରୁଛେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମଲ୍ ଭିତରକୁ ଆସିଗଲି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତର ନଜାରା ଆଉ କ'ଣ ଆଣିଲି। ଆଉ ସାଙ୍ଗ ମୋର ଆଣିବାକୁ ଯାଉଛି ଗୋଟେ ନୂଆ ଫୋନ୍। ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ସିଟି ସେଣ୍ଟରର ଭିତର ଦୃଶ୍ୟ, ମହଲର କିଛି ଦୃଶ୍ୟ ଭିତର। ତ ଏବେ ଉପରକୁ ଯିବା, ଫିଫ୍ଥ ଫ୍ଲୋରକୁ, ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଉପରକୁ ଉପରକୁ ଚାଲିଲୁ। ତ ଆମେ ଏବେ ଅଛୁ ଫିଫ୍ଥ ଫ୍ଲୋରରେ। ତ ସିକ୍ସ ଫ୍ଲୋରକୁ ଯାଉଛୁ ଆଉ ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ ମଲ୍ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆସିଗଲା ହନର୍ 6 X6। ତ ଏଇ ଫୋନ୍ଟି ପସନ୍ଦ ହେଇଗଲା। ଆଉ ତା ସହିତ ଲେନୋଭାର ଗୋଟେ ହେୟାର ବ୍ୟାଣ୍ଡ ଫ୍ରି ମିଳିଛି, ହେୟାର ଫୋନ୍। ଆଉ ଦେଖିପାରୁଥିବେ, ଅନବକ୍ସିଂ ହେଇଗଲା ଆମର ଫୋନ୍। ଆଉ ଫୋନ୍ର ଫିଚର୍ସ ବି ଭଲ ଅଛି। ଆଉ ସେ ଦେଖିପାରୁଥିବେ, ଫୋନ୍ର ଫିଚର୍ସ ରହୁଛି ଡୁଏଲ୍ କ୍ୟାମେରାରେ ରେକର୍ଡ଼ିଂ ବି ଅଛି। ଆଗ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଏକ ସାଥିରେ ରେକର୍ଡ଼ିଂ କରିହେବ। ତ କିଛିଟା ବହୁତ ଫିଚର୍ସଟା ଆଇଫୋନ୍ ଭଳିଆ ଅଛି। ତ ପସନ୍ଦ ହେଇଗଲା ଆଉ ସେ ସାଙ୍ଗକୁ ବି ସେଇଟା ପସନ୍ଦ ହେଲା। ତ ଫାଇନାଲି ଏଇଟା ଆସିଲା। ଆଉ ୟାର ଇଣ୍ଡିଆ କଷ୍ଟ ପାଖାପାଖି I think 15,000 something ହେବ। ତ ଏକ୍ଜାକ୍ଟଲି କେତେ ଜାଣିନି। ତ ଏଠିକା ପଇସା 700 ପଡ଼ିଗଲା। ତ ସାଙ୍ଗମାନେ, ଆଉ କିଛି କିଣିବାର ଥିଲା, ତ ତଳକୁ ଆସିଲୁ। ଗ୍ରାଉଣ୍ଡ ଫ୍ଲୋରରେ ଅଛି କ୍ୟାରିଫର୍ ସୁପର ମାର୍କେଟ, ବଡ଼, ବହୁତ ବଡ଼। ତ ମୋର ବି ସକ୍ସ ନାହିଁ, ମୁଁ ସକ୍ସ ଲଉଛି। ଆଉ ଆଗକୁ କ'ଣ ସବୁ ଆଣୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ସବୁ କିଣାକିଣି ସରିଲା। ଦେଖିପାରୁଥିବେ, କଦଳୀ ଅଛି, ଖେଜୁରୀ, ଆପେଲ, ଆଲମଣ୍ଡ, ଆପେଲ ଜୁସ୍, ସମୋସା ସବୁ ଆସିଗଲା। ତ ଚାଲନ୍ତୁ, ଏବେ ରୁମ୍କୁ ବାହାରିବା।
ତ ସାଙ୍ଗମାନେ, ଫାଇନାଲି କ'ଣ ଆସିଲା ଆପଣମାନେ ତ ଭିଡ଼ିଓରେ ଦେଖିପାରିଲେ। ତ ଆସିଗଲା ଫାଇନାଲି ନ୍ୟୁ ଫୋନ୍ ଏକ, ଆଉ ସେଟା ମୋର ନୁହେଁ, ମୋ ସାଙ୍ଗର। ଦେଖିପାରୁଥିବେ, ଆଉ ଗୋଟେ ଫୋନ୍ କିଣା ହେଲା। ଆଉ ମୁଁ କିଛି ସପିଂ କଲି, ଦେଖିପାରୁଥିବେ, କିଛି ସପିଂ କଲି। ଆଉ ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ you all, Jay Jagannath.